2.7 ବିଗ୍ ଏଫଏମ୍ରେ ଆପଣଙ୍କ ସଖୀ ବାଲି ସହେଲି ଗୁଡି ଅଛି ଆପଣମାନଙ୍କ ସହିତ। ମହାଶିବରାତ୍ରି ଆଜି ଜାଗର, ଆଜି ଉଜାଗର ରହି ଶିବଙ୍କୁ ଆମେ ପ୍ରାପ୍ତି କରିଥାଉ, ତାଙ୍କୁ ଆରାଧନା କରିଥାଉ, ତାଙ୍କର ଆଶୀର୍ବାଦ ପାଇଥାଉ। ତେବେ ସବୁବେଳେ ମନରେ ଗୋଟେ କଥା ବି ଆସେ କି ଶିବ କିଏ, ସିଏ କଣ ଶକ୍ତି ବିନା ଶବ? ଏ ସବୁ କଥା ଜାଗର ଉଜାଗର ଶିବଙ୍କର ଏମିତି ତତ୍ତ୍ୱ ବହୁତ କିଛି ରହିଛି। ମୁଁ ଭାବିଲି ଏମିତି ଜଣେ ବିଦୁଷୀ ଲୋକଙ୍କ ସହିତ ଆମେ କଥା ହବା, ଯିଏକି ସବୁ ବିଷୟରେ ଆମର ସବୁ ଶଙ୍କା ଆଶଙ୍କାକୁ ଦୂର କରିପାରିବେ। ଆମ ସହିତ ଗାୟକ ବିଦଗ୍ଧ ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା ମହୋଦୟ ଅଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଶିବରାତ୍ରି କୁଆଡେ ସବୁବେଳେ ଆସେ, ମାନେ ପ୍ରତ୍ୟେକ ମାସରେ ପଡିଥାଏ, ତ ୟାକୁ
ପ୍ରତ୍ୟେକ ବର୍ଷରେ ଶିବରାତ୍ରି ପଡିଥାଏ।
ତ ୟାକୁ ମହାଶିବରାତ୍ରି କାହିଁକି କୁହାଯାଏ, ଶିବଙ୍କ କଥା ଯେତେବେଳେ ଆସେ?
ପ୍ରତି ମାସର ଚତୁର୍ଦ୍ଦଶୀ ହଉଛି ଶିବ ଚତୁର୍ଦ୍ଦଶୀ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ହିଁ ଶିବ ଚତୁର୍ଦ୍ଦଶୀ। କିନ୍ତୁ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀ, ଏଟା ହଉଛି ମହାଶିବରାତ୍ରି ଚତୁର୍ଦ୍ଦଶୀ। ଏଇ ଦିନ ଶିବଙ୍କର ଆବିର୍ଭାବ ହେଇଥିଲା ବୋଲି ୟାକୁ ମହାଶିବରାତ୍ରି ଚତୁର୍ଦ୍ଦଶୀ କୁହାଯାଏ।
ତେବେ ଆବିର୍ଭାବ ହେଇଥିଲା ବୋଲି କଣ, ଯେହେତୁ ଶିବଙ୍କର ତ ଆମେ କେବେ ଶୁଣିନୁ ଉତ୍ପତ୍ତି କଥା, ତ ୟାଙ୍କୁ କଣ ଆମେ ଜନ୍ମ ଦିବସ ବୋଲି ବି କହିବୁ?
ନା, ଜନ୍ମ ଦିବସ ନୁହଁ। ଶିବଙ୍କର ଜନ୍ମ ନାହାନ୍ତି, ଶିବ ହଉଛନ୍ତି ଅଜନ୍ମା। ଏଇଥିପାଇଁ ଆପଣମାନଙ୍କର କୁମାର ସମ୍ଭବ କହେ, ବପୁରୁ ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରେ ତ୍ୱନେ ନିବେଦିତ ବସୁ ବରେଷୁ ଯଦବାଳ ମୃଗାକ୍ଷ ମୁଗୁନତେ ତଦସ୍ତି କିଂ ବ୍ୟସ୍ତମତି ତ୍ରିଲୋଚନେ। ଯେତେବେଳେ ଶିବଙ୍କୁ ପାଇବା ପାଇଁ ପାର୍ବତୀ ତପସ୍ୟା କରୁଛନ୍ତି, ଏହି ସମୟରେ ପାର୍ବତୀଙ୍କର ମନକୁ ବୁଝିବା ପାଇଁ ଭଗବାନ ଶଙ୍କର ନିଜେ ଛଦ୍ମ ତପସ୍ୱୀ ବେଶରେ ଯାଇ ପାର୍ବତୀକୁ ବୁଝାଉଛନ୍ତି, ହେ ଭଦ୍ରେ, ତମେ କାହାକୁ ପତି ରୂପରେ ପାଇବା ପାଇଁ ଇଚ୍ଛା କରୁଛ? ଏହି ସମୟରେ ପାର୍ବତୀ କହିଛନ୍ତି, ମୁଁ ଯୋଗେଶ୍ୱର ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା କରୁଛି। ଏହି ସମୟରେ ଶିବ ତାଙ୍କର ନିନ୍ଦା କରିବାକୁ ଯାଇ କହିଛନ୍ତି, ବପୁରୁ ବିରୂପାକ୍ଷ, ଯାହାଙ୍କର ଦେହ ଦେଖିବାକୁ ଅତ୍ୟନ୍ତ ଅସୁନ୍ଦର। ସମସ୍ତେ କହନ୍ତି ଶିବଙ୍କର ପାଞ୍ଚଟି ମୁଣ୍ଡ, କିନ୍ତୁ ଶିବଙ୍କୁ ପଞ୍ଚାନନ କୁହାଯାଏ। କିନ୍ତୁ ବାସ୍ତବରେ ଶିବଙ୍କର ପାଞ୍ଚଟି ମୁଣ୍ଡ ନୁହଁ, ଶିବଙ୍କର ଛଅଟି ମୁଣ୍ଡ। ଷଷ୍ଠ ମୁଣ୍ଡର ବର୍ଣ୍ଣନଟା ହଉଛି, ଜଙ୍ଗଦେବାସୁର ପୂଜିତଂ ମୁନିରି ଗଣେଇ ସୁମାରକ ତାରା ଗଣେଇ ପୂର୍ଣ୍ଣାଙ୍ଗାବୁଜ ପୁଷ୍ପନାଗ ବକୁଳେଇ ବ୍ୟାସାର୍ଦ୍ଧି ବିସେବିତଂ ନିତ୍ୟଂ ଧ୍ୟାନଂ ସମସ୍ତ ଦୀପ୍ତିକରଣଂ କାଳାଗ୍ନି ରୌଦ୍ର ପରଂ ତତ ସଂହାର ହରଂ ନମାମି ସତତଂ ପାତାଳ ଷଷ୍ଠ ମୁଖ। ଇଏ ଶିବଙ୍କର ଷଷ୍ଠ ମୁଣ୍ଡର ବର୍ଣ୍ଣନା। ଶିବ ପୂଜା ବଡ କଠିନ ପୂଜା। ଶିବ ସହଜ ଭାବରେ ପୂଜା ହୁଅନ୍ତିନି ବା ଶିବଙ୍କୁ ସେମିତି ଯାଇତାଇ ପୂଜା କରାଯାଇ ପାରିବ ନାହିଁ। କାରଣ ଶିବଙ୍କର ଯୋଉ ପାଞ୍ଚ ମୁଣ୍ଡ, ଏ ପାଞ୍ଚ ମୁଣ୍ଡର ପାଞ୍ଚ ପ୍ରକାର ନାଁ ଅଛି। ସେ ପାଞ୍ଚ ପ୍ରକାର ନାଁ ହେଲା ଈଶାନ ଚାପି ଅଘୋର ସଦ୍ୟଜାତ ବାମ ଦେବତା ତତ୍ପୁରୁଷସ୍ୟ ପଞ୍ଚମଂ ଶମ୍ଭୁ ମୁଖ ନାମ କ୍ରମାତ୍। ଗୋଟିଏ ମୁଣ୍ଡର ନାଁ ହେଉଛି ଈଶାନ, ଗୋଟିଏ ମୁଣ୍ଡର ନାଁ ହେଉଛି ଅଘୋର, ଗୋଟିଏ ମୁଣ୍ଡର ନାଁ ହେଉଛି ସଦ୍ୟଜାତ, ଆଉ ଗୋଟିଏ ମୁଣ୍ଡର ନାଁ ହେଉଛି ବାମ ଦେବତା ଏବଂ ଗୋଟିଏ ମୁଣ୍ଡର ନାଁ ହେଉଛି ତତ୍ପୁରୁଷ। ଏ ପାଞ୍ଚ ମୁଣ୍ଡକୁ ପାଞ୍ଚ ପ୍ରକାର ବିଧିରେ ପୂଜା କରାଯାଏ। ଉତ୍ତରେ ଚାକ୍ଷତଂ ଦଦ୍ୟାତ୍, ଶିବଙ୍କର ଉତ୍ତର ମୁଣ୍ଡରେ ଅକ୍ଷତ ବା ଅରୁଆ ଚାଉଳ ପଡ଼ି ପ୍ରଥମେ ସଂକଳ୍ପ କରାଯାଏ। ଦକ୍ଷିଣେ ଚାଭିଷେଚନଂ, ଶିବଙ୍କର ଦକ୍ଷିଣ ମୁଣ୍ଡରେ କ୍ଷୀର କିମ୍ବା ନୀର ଅଭିଷେକ କରାଯାଏ। ନୈବେଦ୍ୟାଦି ପୂର୍ବ ମୁଣ୍ଡଂ, ଶିବଙ୍କର ପୂର୍ବ ମୁଣ୍ଡରେ ଭୋଗ ଲାଗି କରାଯାଏ। ପତ୍ର ପୁଷ୍ପଂଚ ପଶ୍ଚିମ, ଶିବଙ୍କର ପଶ୍ଚିମ ମୁଣ୍ଡରେ ଫୁଲ ଏବଂ ବେଲପତ୍ର ଦିଆଯାଏ। ଜପ ଚର୍ଦ୍ଧ ମୁଖଂ କୁର୍ଯ୍ୟାତ୍, ଶିବଙ୍କର ଉର୍ଦ୍ଧ୍ୱ ମୁଣ୍ଡକୁ ଜପ କରାଯାଏ। ଇଏ ହେଉଛି ଶିବ ପୂଜାର ନିୟମ, ଶିବ ପୂଜାର ବିଧି।
କୁହାଯାଏ ମହାଶିବରାତ୍ରିରେ ଶିବଙ୍କର ଯଦି ଉଜାଗର ରହି ଆମେ ପୂଜା କରିବା, ତାହେଲେ ତାଙ୍କର ଆଶୀର୍ବାଦ ଧନ, ଜୈନ, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ କୁଆଡ଼େ ଆମେ ଆଗକୁ ଯିବା। ତେବେ ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା ମହୋଦୟ, ଗାୟକ ବିଦଗ୍ଧ। ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, କୁହାଯାଏ ଯୋଉ ଶିବରାତ୍ରିଙ୍କର ଯୋଉ ରାତିଟା ଗୋଟେ ସବୁଠୁ ଅନ୍ଧକାରମୟ ହେଇଥାଏ, ଶିବ ତ ଅନ୍ଧକାରମୟ କେମିତି ହେଇଥାଏ?
ନାଇଁ, ଦେଖନ୍ତୁ, ଏ ଦୁନିଆ ହଉଛି ପାପପୂର୍ଣ୍ଣ। ଏ ଦୁନିଆ ହଉଛି ପାପ ଅନ୍ଧକାରରେ ପୂର୍ଣ୍ଣ। ଏ ଶିବରାତ୍ରି ପାଳନ କରିବାର ଉଦ୍ଦେଶ୍ୟ ଆମ୍ଭେମାନେ ପାପରୁ ପୁଣ୍ୟ ପଥକୁ ଗତି କରିବା। ଆଲୋକକୁ ଅନ୍ଧାରକୁ ଦୂର କରେ କିଏ ସେ ନା ଆଲୋକ। ଆଲୋକ ଯୋଉଠି ଥାଏ ସେଠି ଅନ୍ଧାରର ପ୍ରାଦୁର୍ଭାବ ରହେନି। ତେଣୁକରି ଶିବରାତ୍ରିରେ ଆମେମାନେ ଜାଗର ଜାଳିବାର ଉଦ୍ଦେଶ୍ୟ ହେଉଛି କଣ? ଏ ପାପ ଅନ୍ଧକାରକୁ ଦୂର କରିବା ପାଇଁ ଆମେ ଆଲୋକର ଧର୍ମ ରୂପକ ଆଲୋକବର୍ତ୍ତିକାକୁ ପ୍ରଜ୍ୱଳିତ କରିବା ହିଁ ଶିବରାତ୍ରିର ପ୍ରଧାନ ଏବଂ ପ୍ରଥମ ଲକ୍ଷ୍ୟ।
ତେବେ ଆମେ ଯୋଉ ଜାଗର ପାଳୁ, ମାନେ ୟାକୁ ଉଜାଗର ରାତ୍ରି କୁହାଯାଏ, ଜାଗର ବି କୁହାଯାଏ। ତ ଜାଗର ମାନେ ଆମେ ଶୁଣିଛୁ, ପିଲାବେଳେ ଆମେ ଶୁଣିଥିଲୁ ଶବରଟିଏ ତାର ପତ୍ର ପକେଉଥିଲା ବାଉଳାରେ, ସେଇଠୁ ଶିବଙ୍କର ସେ ଆଶୀର୍ବାଦ ଲାଭ କରିଲା। ଏଇଟା ବାସ୍ତବିକ ଶିବରାତ୍ରିର ଏଇଟା ହିଁ ମାହାତ୍ମ୍ୟ?
ନାଇଁ, ଶିବରାତ୍ରିର ଅନେକ ମାହାତ୍ମ୍ୟ ଅଛି। ଦିଅ ଶିବ ପୁରାଣ ପାଠ କଲେ ଶିବ ସମ୍ବନ୍ଧୀୟ ତତ୍ତ୍ୱ ବୁଝିବା ବଡ କଠିନ। କାରଣ ଏ ଦୁନିଆରେ ସମସ୍ତଙ୍କୁ ଭଗବାନ କୁହାଯିବନି, କେବଳ ଶଙ୍କରଙ୍କୁ ହିଁ ଭଗବାନ କୁହାଯିବ। ସୃଷ୍ଟିର ଆଦ୍ୟକୁ ଦେଖିବାକୁ ଗଲେ ଯେତେବେଳେ ପ୍ରଳୟ ଆସିଯାଏ, ପ୍ରଳୟ ପରେ ଆଉ କିଛି ନଥାଏ, ଏକା ଥାନ୍ତି କିଏ ସେ ନା ନିରାକାର ବ୍ରହ୍ମ। ସେ ନିରାକାର ବ୍ରହ୍ମ ପୁଣି ସୃଜନ କରିବାକୁ ଇଚ୍ଛା କରି ନିଜ ଅଙ୍ଗରୁ ଜାତ କରନ୍ତି ପ୍ରକୃତିକି। ଏ ପ୍ରକୃତି ପୁରୁଷଙ୍କର ମିଳନରେ ଜାତ ହୁଅନ୍ତି ତିନୋଟି ଶକ୍ତି, ଯିଏ ହଉଛନ୍ତି ଓମ୍ ଅଯୁକ୍ତ ଉଯୁକ୍ତ ମ, ସତ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ନିରାକାର ବ୍ରହ୍ମ ଅନ୍ତରିତ ହେଇଯାଆନ୍ତି ଏବଂ ପ୍ରକୃତି ଏବଂ ପୁରୁଷଙ୍କର ମିଳନରେ ସୃଷ୍ଟି ତିଆରି ହୁଏ। ଯେତେବେଳେ ପ୍ରକୃତି ବ୍ରହ୍ମାକୁ ନିଜର ଅଙ୍ଗଦାନ କରି ସୃଷ୍ଟି କରିବା ପାଇଁ ଇଚ୍ଛା କରିଛନ୍ତି, ବ୍ରହ୍ମା ସେଥିରେ ରାଜି ହେଇନାହାନ୍ତି। ବ୍ରହ୍ମାକୁ ଅଭିଶାପ ଦିଆଯାଇଛି, ତୁମେ ଅପୂଜ୍ୟ ହେଇଯା। ଯେତେବେଳେ ବିଷ୍ଣୁଙ୍କୁ ଆହ୍ୱାନ କରିଛନ୍ତି ପ୍ରକୃତି, ତମେ ମୋ ସହିତ ସମ୍ଭୋଗ କରି ସୃଷ୍ଟିକୁ ବଢାଅ, ବିଷ୍ଣୁ ସେଥିରେ ରାଜି ହେଇନାହାନ୍ତି। ବିଷ୍ଣୁଙ୍କୁ ଅଭିଶାପ ଦେଇଛି, ତମେ ଯୋଉ ଯୋନିକି ନିନ୍ଦା କରୁଛ, ତମେ ବାରମ୍ବାର ସେ ଯୋନି ଗର୍ଭା ହୁଅ। ବିଷ୍ଣୁ 10 ଥର ଯୋନି ଗର୍ଭା ହେଇ ଜନ୍ମ ହେଇଛନ୍ତି ଏ ପୃଥିବୀ ମଧ୍ୟରେ। ତାପରେ ଶିବକୁ ଆହ୍ୱାନ କରିଛନ୍ତି, ଶିବ ପ୍ରକୃତିଙ୍କ ସହିତ ମିଳନ ହେଇଛନ୍ତି। ତେଣୁକରି ଭଗବାନ, ନାରୀମାନଙ୍କର ଯୌନାଙ୍ଗକୁ କୁହାଯାଏ ଭଗ, ପୁରୁଷର ଯୌନାଙ୍ଗକୁ କୁହାଯାଏ ବାନ। ତେଣୁକରି ଆପଣ ପ୍ରତ୍ୟେକ ଶିବ ମନ୍ଦିର ଦେଖିବେ ଗୋଟାଏ ଶକ୍ତି ଅଛି, ସେ ଶକ୍ତି ହେଉଛି ନାରୀର ଯୌନାଙ୍ଗର ପ୍ରତୀକ, ଏବଂ ଗୋଟେ ଲିଙ୍ଗ ଅଛି, ସେ ଲିଙ୍ଗ ହେଉଛି ପୁରୁଷର ଯୌନାଙ୍ଗର ପ୍ରତୀକ। ନାରୀ ପୁରୁଷଙ୍କର ସମ୍ମିଳିତ ମୂର୍ତ୍ତି କେବଳ ଶିବଙ୍କ ଠାରେ ଅର୍ଦ୍ଧ ନାରୀଶ୍ୱର ମୂର୍ତ୍ତି ହିଁ କେବଳ ଶିବ ଧାରଣ କରିପାରନ୍ତି, ଅନ୍ୟ କେହି ଧାରଣ କରିପାରିବେନି। ତେଣୁ ଏ ଦୁନିଆରେ ଭଗବାନ ବୋଇଲେ, ଦୁନିଆରେ ଆଦ୍ୟ ଦେବତା ବୋଇଲେ ଶିବଙ୍କୁ ନିଶ୍ଚୟ ବୁଝେଇବା।
ସେଥିପାଇଁ କୁହାଯାଏ କି ଶିବରାତ୍ରି ଦିନ ବି ଶିବ ପାର୍ବତୀଙ୍କର ବିବାହ ବି ହୁଏ?
ନାଇଁ, ଶିବ ପାର୍ବତୀଙ୍କ ବିବାହ ହେଉଛି ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶିବ ପାର୍ବତୀଙ୍କର ବିବାହ। କିନ୍ତୁ ଶିବଙ୍କର ମର୍ତ୍ତ୍ୟାଗମନ ବା ମର୍ତ୍ତ୍ୟରେ ଶିବଙ୍କର ପୂଜାର ଆରମ୍ଭ ହୁଏ ତ ଏଇ ଶିବରାତ୍ରି ହେଇଥିଲା। କାରଣ ଏକଥା ହେଇଥିଲା କେମିତି ନା, ଯେତେବେଳେ ପ୍ରଳୟ ହେଇଯାଇଛି, ପ୍ରଳୟରେ ସବୁ ଲୀନ ହେଇଯାଇଛି, ବ୍ରହ୍ମା ବିଷ୍ଣୁ ଯତା ହେଇଯାଇଛନ୍ତି, ପ୍ରକୃତି ବ୍ରହ୍ମା ବିଷ୍ଣୁଙ୍କୁ ଜାତ କରିଦେଇଛି। ଜାତ କଲା ପରେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଦେଖିଲେ ଗୋଟେ ବିରାଟ କାୟ ଲିଙ୍ଗ, ଗୋଟେ ବିରାଟ କାୟ ସ୍ତମ୍ଭ, ତାଙ୍କର ଆଖି ପାଉନି, ମାନେ ତାର ଆରମ୍ଭ କୋଉଠି ଶେଷ କୋଉଠି ସେମାନେ ଖୋଜି ଖୋଜି ପାଉନାହାନ୍ତି। ଏଇ ସମୟରେ ହେଇଛି କଣ ନା, ବ୍ରହ୍ମା ବିଷ୍ଣୁ ଚିନ୍ତା କଲେ ଯେ ଆମେ ଖୋଜିବା ୟାର ମୂଳ କୋଉଠି, ୟାର ଅଗ କୋଉଠି, ବା ୟାର ଶୀର୍ଷ କୋଉଠି, ୟାର ମୂଳ କୋଉଠି। ବିଷ୍ଣୁ ଶୁକର ରୂପ ଧାରଣ କରି ମୂଳକୁ ଗଲେ ଖୋଜିବା ପାଇଁ, ବ୍ରହ୍ମା ହଂସ ଉପରେ ଆରୋହମାନ ହୋଇ ଉର୍ଦ୍ଧ୍ୱକୁ ଗଲେ ଖୋଜିବା ପାଇଁ। ବିଷ୍ଣୁ ଅନନ୍ତ କାଳ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ତା ମୂଳ ପାଇପାରୁନାହାନ୍ତି। ବ୍ରହ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ତା ଶୀର୍ଷ ବି ପାଇପାରୁନାହାନ୍ତି। ଏହି ସମୟରେ ଗୋଟେ କେତକୀ ଫୁଲ ଖସୁଛି। ବ୍ରହ୍ମା ସେ କେତକୀ ଫୁଲକୁ କହିଲେ, ତମେ ମୋତେ ଟିକେ ସାହାଯ୍ୟ କରିପାରିବ? କେତକୀ ଫୁଲ କହିଲା, କଣ ସାହାଯ୍ୟ କରିବି ଆପଣଙ୍କୁ? ନା, ଆମେ ଏମିତି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛୁ, ଆଉ ଆପଣ ଖାଲି ଟିକେ କହିବେ ଯେ ହଁ ଇଏ ଦେଖିଛନ୍ତି ଶୀର୍ଷ, ମୁଁ ତାର ସାକ୍ଷୀ। କେତକୀ ଫୁଲ ରାଜି ହେଲା। ତାପରେ ବ୍ରହ୍ମା ଫେରି ଆସିଲେ, ବିଷ୍ଣୁ ବି ନିରାଶ ହେଇ ଫେରି ଆସିଲେ। ବିଷ୍ଣୁ ପଚାରିଲେ, ବ୍ରହ୍ମା ତମେ ପାଇଲ କି ଶୀର୍ଷ କୋଉଠି, ତମେ ପାଇଲ କି? ବ୍ରହ୍ମା କହିଲେ, ହଁ ମୁଁ ଶୀର୍ଷ ପାଇଲି। ନା ତମେ ତାର ମୂଳ ଆରମ୍ଭ କୋଉଠି ପାଇଲ କି? ନା ମୁଁ ଆରମ୍ଭ ପାଇଲିନି। ତମେ ଶୀର୍ଷ ପାଇଲ ବୋଲି ପ୍ରମାଣ କଣ? ନା ଏ କେତକୀ ଫୁଲ ତାର ପ୍ରମାଣ। ଏ କେତକୀ ଫୁଲ କହିବ ମୁଁ ଶୀର୍ଷକୁ ଯାଇଥିଲି, ସେଇ ଯୋଉ ସ୍ତମ୍ଭର ଶୀର୍ଷରେ ଥିଲା ଏ କେତକୀ ଫୁଲ, ମୁଁ କେତକୀ ଫୁଲକୁ ସାଙ୍ଗରେ ଆଣିଛି। କେତକୀ ଫୁଲ ବି ହଁ କରିଦେଲା। ଯେତେବେଳେ ହଁ କରିଦେଲା ତାହେଲେ ବ୍ରହ୍ମା ବିଜୟୀ ହେଇଗଲେ, ବିଷ୍ଣୁ ଅପମାନିତ ହେଲେ। କିନ୍ତୁ ବିଷ୍ଣୁ ଜାଣିପାରିଲେ ଯେ କେତକୀ ଫୁଲ ମିଛ କହୁଛି। ତାଙ୍କୁ ଯୋଉ ଅଭିଶାପ ଦେଲେ ଯେ କେତକୀ ଫୁଲ ତୁ ଏତେ ସୁଗନ୍ଧଯୁକ୍ତ ସତ, କିନ୍ତୁ ତୁ କଣ୍ଟକଯୁକ୍ତ ହବୁ ଏବଂ ବର୍ଷରେ କେବଳ ଏଇ ଶିବରାତ୍ରି ଦିନ ହିଁ ତୁ ଶିବଙ୍କ ଠାରେ ଲାଗି ହବୁ, ଅନ୍ୟ କୌଣସି ଦିନ ତୁ କୌଣସି ଦେବତାଙ୍କର ଭୋଗ୍ୟ ହେଇପାରିବୁ ନାହିଁ।
92.7 ବିଗା ସଖୀ ସହେଲି ଗୁଡି ଆପଣମାନଙ୍କ ସହିତ ଅଛି ଏବଂ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏମିତି ଜଣେ ମଣିଷ ଯିଏକି ଆମକୁ ଏଇ ପର୍ଯ୍ୟନ୍ତ ମହାଶିବରାତ୍ରିର କଥା କହୁଛନ୍ତି, ମହାଶିବରାତ୍ରିରେ ଶିବଙ୍କୁ ଆରାଧନା କରିବା କଥା କହୁଛନ୍ତି। ସେ ହେଉଛନ୍ତି ଗାୟକ ବିଦଗ୍ଧ ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା ମହୋଦୟ। ତେବେ ମଉସା, ଆମେ ଆଉ ଗୋଟେ କଥା ଜାଣିବୁ, ଯେମିତି ଓଡ଼ିଶାରେ ଯଦି ଶିବଲିଙ୍ଗଙ୍କର କଥା କୁହାଯିବ ଅନେକାଂଶରେ ସେଇଟା ଫୁଟି ବାହାରିଛନ୍ତି। କିନ୍ତୁ ସେଇଟା ଆପଣ ଆଉ କୋଉ ଜାଗାରେ ପାଇବେନି। ଏମିତି କୋଉଠି ଅଛି କି ଭୁବନେଶ୍ୱର ଛଡା ଓଡ଼ିଶାର ଆଉ କୋଉ ଜାଗାରେ ବା ଆଉ କୋଉ ଦେଶରେ ଏମିତି ଫୁଟିକି ବାହାରିଥାନ୍ତି, ୟାର କିଛି
ଅନେକ ଜାଗାରେ ଝିଅ, ଶିବଙ୍କର ଅନେକ ଜାଗାରେ ଫୁଟା ଲିଙ୍ଗ ଅଛନ୍ତି। ବାକି ଅନେକ ଜାଗାରେ ସ୍ଥାପନ ଲିଙ୍ଗ ଅଛନ୍ତି। କିନ୍ତୁ ଆମର ଯୋଉ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେ ଦ୍ବାଦଶ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ଶିବଙ୍କ ମାନେ ଭୁବନେଶ୍ୱରର ନାଁ ନାହିଁ।
ହଁ, କିନ୍ତୁ ସବୁଠୁ ତ ଅଧିକା ମନ୍ଦିର ଶିବଙ୍କ ମନ୍ଦିର।
ସବୁଠାରୁ ଅଧିକା ମନ୍ଦିର ଶିବ, ସବୁଠାରୁ ଅଧିକା ଶିବ ମନ୍ଦିର ହୁଏତ ଭୁବନେଶ୍ୱରରେ ଅଛି। ଲକ୍ଷେ ଶିବଙ୍କର ମନ୍ଦିର ବୋଲି କୁହାଯାଏ, ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି କୁହାଯାଏ। କିନ୍ତୁ ଭୁବନେଶ୍ୱରରେ କାହିଁକି ଶିବଙ୍କର ଜ୍ୟୋତିର୍ଲିଙ୍ଗ ନାହିଁ ନା, ପ୍ରକୃତ ମହାଶିବ ମାନେ ଅନେକ ଠାରେ ଶିବ ଅଛନ୍ତି। ଅନେକ ଶିବ ମନ୍ଦିର ତମେ ଦେଖିବ, ସବୁ ମନ୍ଦିର ଉପରେ ତ୍ରିଶୂଳ ଥାଏ। ପ୍ରତ୍ୟେକ ଶିବ ମନ୍ଦିର ଉପରେ ତ୍ରିଶୂଳ ଥାଏ। କିନ୍ତୁ ଭୁବନେଶ୍ୱରରେ ଯୋଉ ଲିଙ୍ଗରାଜ ମନ୍ଦିର, ସେ ଲିଙ୍ଗରାଜ ମନ୍ଦିର ଉପରେ ତ୍ରିଶୂଳ ନାହିଁ। ଗୋଟେ ଧନୁ ଅଛି, ଗୋଟେ ଧନୁ ଅଛି, ଗୋଟେ ତୀର ଅଛି। ତାର କାରଣ କଣ? ଅନେକ ଜାଗାରେ ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ଘଟିଛି, କିନ୍ତୁ ଏ ଏକାମ କାନ ମାନେ ଏକାମ ବନ ହଉଛି ଶିବଙ୍କର ବିହାର ସ୍ଥଳ। ଶୁକମୁନି ଯୋଉ ବ୍ରହ୍ମଜ୍ଞାନ ପାଇଥିଲେ, ସେ ହିଁ ଏକାମ ବନରୁ ପାଇଥିଲେ। ଯେତେବେଳେ ଶିବ ପାର୍ବତୀ ଏ ଏକାମ ବନରେ ବିହାର କରୁଥିଲେ, ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣାଉଛନ୍ତି ଭଗବାନ ଶଙ୍କର। ଗୋଟେ ଗଛର କୋରରେ ଗୋଟେ ମରିଥିବା ଶୁକ ପକ୍ଷୀ ଜୀବନ୍ୟାସ ପାଇ ଶିବ ତାକୁ ମାରିବାକୁ ଗଲେ। ଯେବେ ଶିବ ତାକୁ ମାରିବାକୁ ଗଲେ, ସିଏ ଯାଇକି ଋଷି ପତ୍ନୀଙ୍କର ଗର୍ଭକୁ ଗଲା, ସିଏ ଶୁକମୁନି ଜନ୍ମ ହେଲେ। ସେ ତ ବହୁତ କଥା, ସେ କଥା କହିବା ପାଇଁ ତ ସମୟ ନାହିଁ। ତେଣୁକରି ଏକାମ ବନ ହଉଛି ଶିବଙ୍କର ବିହାର ସ୍ଥଳ। ସାରା ପୃଥିବୀରେ ଯେତେ ଲିଙ୍ଗ ଅଛନ୍ତି, ଆମ ଭାରତ ବର୍ଷରେ ଆପଣ ଯେତେ ଜ୍ୟୋତିର୍ଲିଙ୍ଗ ଦେଖିବେ, କିନ୍ତୁ ଏ ଲିଙ୍ଗରାଜ କ୍ଷେତ୍ର ହଉଛି ରାଜା। ତେଣୁକରି ୟାକୁ ଜ୍ୟୋତିର୍ଲିଙ୍ଗର ସ୍ଥାନ ଦିଆହେଇନି, ଏ ଲିଙ୍ଗମାନଙ୍କର ରାଜାର କ୍ଷେତ୍ର।
ଲିଙ୍ଗ ମାନଙ୍କର ରାଜା ବୋଲି କଣ ଦିଆଯାଇନି?
ଲିଙ୍ଗ ମାନଙ୍କର ମାନେ ସବୁ ମାନେ ୟାଙ୍କରିଠୁ ସବୁ ଲିଙ୍ଗର ଉତ୍ପତ୍ତି। ଏଇଠୁ ସବୁ ଲିଙ୍ଗ ମାନଙ୍କର ଉତ୍ପତ୍ତି, ଏଇଠୁ ମାନେ ଲିଙ୍ଗର ମୂଳ ସ୍ଥାନ ହଉଛି ଏଇ। ତେଣୁ ୟାଙ୍କୁ ଲିଙ୍ଗରାଜ ଆଖ୍ୟା ଦିଆଯାଇଛି।
92.7 ବିଗ୍ ଏଫଏମ୍ରେ ସଖୀ ବାଲି ସହେଲି ଗୋଟିଏ ଅଛି ଆପଣମାନଙ୍କ ସହିତ। ଉଜାଗର ରହି ଆଜି ଜାଗର କରନ୍ତୁ, ଆଜି ମହାଶିବରାତ୍ରିରେ ମହାଦେବଙ୍କର କୃପା ପାଆନ୍ତୁ। ତେବେ କୁହନ୍ତି ଶ୍ରବଣରେ ମଧ୍ୟ ଅନେକ କିଛି ଆପଣ ଆଶୀର୍ବାଦ ବଚନ ପାଇପାରିବେ ମହାପ୍ରଭୁଙ୍କର। ଶୁଣିଲେ ଆପଣ ଜାଣିଲେ, ଜାଣିବେ ତେବେ ଆପଣ କହିବେ। ତେବେ ଆମ ସହିତ ଅଛନ୍ତି ଆଜିର ଆମର ଏଇ ସୁନ୍ଦର ପର୍ବରେ ଗାୟକ ବିଦଗ୍ଧ ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା ମହୋଦୟ। ତେବେ ମଉସା, ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ, ଇଏ ଏମିତି ତ ଦେବତା ମାନେ ଯାହା ଯିଏ ଗୃହସ୍ଥ କିନ୍ତୁ ଜଣେ ଯୋଗୀ, ୟାଙ୍କୁ ଚାରିପଟେ ୟାଙ୍କ ସ୍ତ୍ରୀ ଛୁଆ ପିଲା ଜଗି ରହିଥାନ୍ତି, ଇଏ ସସ୍ତ୍ରୀକ ପୂଜା ପାଆନ୍ତି ନାହିଁ। ଆଉ ଗୋଟେ କଥା ହଉଛି ୟାଙ୍କ ଘରେ ଯୋଉ ଖାଦ୍ୟ ଖାଦକ ସମସ୍ତେ ଅଛନ୍ତି। ତ ଶିବଙ୍କ କଥା ତ କହିଲେ ଏମିତି ତାଙ୍କ କଥା ଚାଲିଥିବ, ତଥାପି ଆପଣଙ୍କ ମତରେ ଆପଣ ଶିବଙ୍କୁ କେମିତି ଆମ ସାମ୍ନାରେ ମାନେ ପରିପ୍ରକାଶ କରିବେ?
ସୁନ୍ଦର ଗୋଟିଏ କଥା କହୁଛି ଝିଅ। ଦିନେ ନାରାୟଣ ଏବଂ ଶିବ ହରିହର ଦିଙ୍କର ଭେଟ ହେଇଗଲା। ଦିଙ୍କ ଭିତରେ ସମ୍ଭାଷଣ ଆରମ୍ଭ ହଉ ବିଷ୍ଣୁ କହିଲେ ନିଜର ଦୁଃଖ। କଣ ଦୁଃଖ କହିଲେ? କହିଲେ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା ପୁତ୍ର ମେକ ତ୍ରିଭୁବନ ବିଜୟୀ ମଦନ ଦୁନିର୍ବାର ଶେଷ ଶଯ୍ୟା ବସତି ଜଳାର୍ଧଂ ବାହନଂ ପୂର୍ଣ୍ଣଙ୍ଗାରୀ ସ୍ମରଂ ସ୍ମରଂ ସ୍ୱଗୃହ ତରିତଂ ଦାରୁ ଭୂତ ମୁରାରୀ। ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ମୁଁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛି। ମୋର ଯୋଡ଼ାଏ ସ୍ତ୍ରୀ, କଥାରେ କହିଛି ଯୋଡ଼ା ଭାରିଯା କଳିକି। ମୋର ଯୋଡ଼ାଏ ସ୍ତ୍ରୀ, ଗୋଟେ ହଉଛି ମୁଖରା ଯେ ପାର୍ବତୀ, ଏ ଯେ ଇଏ ଯେ ଆପଣଙ୍କର ସରସ୍ୱତୀ, ସଦାବେଳେ ବୀଣା ଯନ୍ତ୍ର ବାଦନ କରୁଛି। ଆଉ ଗୋଟେ ହଉଛି ଚଞ୍ଚଳା, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ଶୌଚ ନ ହୋଇ ବଡ଼ ଦେଉଳେ ପଶିବ। ଆପଣମାନଙ୍କର ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର ଲେଖା। ପୁତ୍ରମେକ ତ୍ରିଭୁବନ ବିଜୟୀ, ମୋର ଗୋଟାଏ ପୁଅ ଯିଏ ହଉଛି ତ୍ରିଭୁବନରେ ବିଜୟୀ। ଯେ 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 ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ମାରସର ମୁଖେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଏ ଦୁନିଆରେ ଏମିତି କେହି ଦାମ୍ଭିକ ନାହିଁ ଯିଏ କନ୍ଦର୍ପ ଜ୍ୱାଳାରୁ ନିଜକୁ ରକ୍ଷା କରିପାରିଛି। ତେଣୁକରି ଶେଷକୁ ଏସବୁ ଦଣ୍ଡ ସହି ନପାରି ମୁଁ ଯାଇ ସମୁଦ୍ର ଭିତରେ ଅନନ୍ତ ଶୟନ କଲି, ଶ୍ୱଶୁର ଘରେ ବାସ କଲି। ବାହନଂ ପର୍ଣ୍ଣଗାଇରୀ, ପର୍ଣ୍ଣଗ ମାନଙ୍କର ଐରି ଯେ କି ଗରୁଡ଼, ଯାହାଙ୍କ ଭିତରେ ଖାଦ୍ୟ ଖାଦକର ସମ୍ପର୍କ। ମୁଁ ଶୋଇଛି ଅନନ୍ତ ନାଗ ଉପରେ, କିନ୍ତୁ ମୋ ବାହନ ଗରୁଡ଼ ଯେ କି ସାପର ଭକ୍ଷକ। ତେଣୁକରି ଏଇ ସବୁ କଥା ଚିନ୍ତା କରି କରି ମୁଁ ବଡ଼ ଦୁର୍ବିସହ ଜୀବନ ଯାପନ କରୁଛି। ଯେତେବେଳେ ଏକଥା ଶଙ୍କର ଶୁଣିଲେ, ଶଙ୍କର କହିଲେ, ଆଜ୍ଞା ଆପଣଙ୍କ ଠାରୁ ମୋ ଦଶା ଆହୁରି ବଢିଛି।
ଭଗବାନ ବିଷ୍ଣୁ କହିଲେ ବା ହରି କହିଲେ, କଣ ତମ ଦଶା? ନା ଏକ ଭାର୍ଯ୍ୟା ପ୍ରକୃତି ମୁଖରା ରୁଧିର ପାନ ମୁତ୍ରା ପାନ ମୃତା ପୁତ୍ରମେକୋ କରିବର ବଦନ ଷଡ଼ମୁଖଂ ଚ ଦ୍ୱିତୀୟ ସ୍ଥାନମେକୋ ଶିଖରି ଶିଖରେ ବାହନଂ ଗୌପତି ସ୍ୟାତ୍ ସ୍ମରଂ ସ୍ମରଂ ସ୍ୱଗୃହ ଚରିତ୍ରଂ ପାଷାଣତ୍ୱଂ ମହେଶ। ଭଗବାନ ଶଙ୍କର ସିନା, ଭଗବାନ ଶିବ, ଭଗବାନ ବିଷ୍ଣୁ ସିନା ଦାରୁ ହେଇଗଲେ, କାଠ ହେଇଗଲେ, ଶିବ ଶିଳା ହେଲେ କାହିଁକି? ଆଜି ଯୋଉ ଶିବଲିଙ୍ଗ ଆମେ ଦେଖୁଛେ, ଶିଳାର ଶିବଲିଙ୍ଗ, ଏ ଶିବ ଶିଳା ହେଲା କାହିଁକି? ଆମ ମାନଙ୍କର ଲୋକମାନଙ୍କ ମନକୁ ରଞ୍ଜନ କରିବା ପାଇଁ କବିମାନଙ୍କର ଏଇ ଅପୂର୍ବ ସୃଷ୍ଟି। ଶଙ୍କର ଭଗବାନ କହୁଛନ୍ତି, ମୋର ଗୋଟାଏ ସ୍ତ୍ରୀ ଯିଏ ଚଞ୍ଚଳା ଗଙ୍ଗା ଅବାରିତ ଭାବରେ ବୋହି ଚାଲିଛି। ଦ୍ୱିତୀୟ ସ୍ତ୍ରୀ ଯାଙ୍କ ନାମ ପାର୍ବତୀ ବା ଉମା, ସେ ରୁଧିର ପାନମୃତା, ରାକ୍ଷସ ମାନଙ୍କୁ ବଧ କରି ସେମାନଙ୍କର ରକ୍ତ ପାନ କରନ୍ତି। ଗୋଟାଏ ପୁଅ ତାର 6ଟା ମୁଣ୍ଡ, ଆଉ ଗୋଟାଏ ପୁଅ ହାତୀ ମୁଣ୍ଡ, ଗୋଟାଏ ବାହନ ମୋର ଗୋଟେ ହଡ଼ା ବୃଷଭ, ମୋ ପତ୍ନୀର ବାହନ ହଉଛି ସିଂହ। ବୃଷଭ ଭିତରେ ଖାଦ୍ୟ, ବୃଷଭ ଏବଂ ସିଂହ ଭିତରେ ଖାଦ୍ୟ ଖାଦ୍ୟକର ସମ୍ପର୍କ। ମୋ ବେକରେ ଗୋଟେ ସାପମାଳ, ମୋ ପରିଧାନ ସାପମାଳ, ମୋ ସାପମାଳକୁ ଗଣେଶର ଗୋଟେ ମୂଷା, ମୂଷା ଏବଂ ସାପମାନଙ୍କ ଭିତରେ ସମ୍ପର୍କ, ତିକ୍ତ ସମ୍ପର୍କ। ତାପରେ କାର୍ତ୍ତିକର ବାହନ ହଉଛି କଣ ନା ମୟୂର, ମୟୂର ଯିଏକି ସାପମାନଙ୍କୁ ଖାଏ। ତାପରେ ମୁଁ ଯୋଉ ଚମଡ଼ା ଖଣ୍ଡକ ପରିଧାନ କରିଛି ଲଜ୍ଜା ନିବାରଣ କରିବା ପାଇଁ, ଗଣେଶର ବାହନ ମୂଷା ସେଇଟାକୁ ବେଳେ ବେଳେ କାଟିଦିଏ। ମୁଁ ଭିକ୍ଷା କରିବା ପାଇଁ ଯୋଉ ଲାଉ ତୁମ୍ବାଟାକୁ ବ୍ୟବହାର କରେ, ଗଣେଶର ବାହନ ମୂଷା ସେଇଟାକୁ ବେଳେ ବେଳେ କାଟିଦିଏ। ତେଣୁକରି ନିଜର ଘର କଥା ଚିନ୍ତା କରି କରି ମୁଁ ଆଜି ପଥର ହେଇଗଲି।
ବହୁତ ବହୁତ ଧନ୍ୟବାଦ ମଉସା, ଏତେ ସୁନ୍ଦର ସମୟ ଦେଇଥିବାରୁ, ଏତେ ସୁନ୍ଦର କଥା କହିଥିବାରୁ। ସମୟ ତ ବହୁତ କମ ପଡୁଛି, କିନ୍ତୁ ଆମେ ନିଶ୍ଚୟ ଚାହିଁବୁ କି ଆଉ କେବେ କୌଣସି ମହାତ୍ମ୍ୟ କଥା, ଶିବଙ୍କର କଥା ଆମେ ନିଶ୍ଚୟ ଚର୍ଚ୍ଚା କରିବା। ବହୁତ ବହୁତ
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅଗଣିତ ଉତ୍କଳୀୟ ଶ୍ରୋତୃମଣ୍ଡଳୀ ମାନଙ୍କୁ ମୋର ଶତକୋଟି।